ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବେଇମାନ ଶବ୍ଦ ପାଇଁ କାନ୍ଦୁଥିଲେ ନା ଲୋକଙ୍କ ଜନସମୁଦ୍ର ଦେଖି ସେ ଖୁସିରେ କାନ୍ଦୁଥିଲେ?
ତେଣୁ ଏ ଭଲ ପାଇବା ଦେଖିକି ଆମେ ତ ସବୁବେଳେ କହୁଛୁ, ଅବକି ବାର 1 ଲାଖ ପାର। ଦେଖିଲେ ଆପଣ ସେତେବେଳେ ଦେଖିଥିବେ କେତେ ଲୋକ ଥିଲେ, 5000ରୁ ବି ଅଧିକ ଲୋକ ନଥିଲେ, ବହୁତ ଚେୟାର ଖାଲି ଥିଲା।
ଆଉ ଆପଣ ଦେଖିଥିବେ, ଯଦି ଏ ବର୍ଷ ଏଥର ଯଦି ନୂତନ ସରକାର ଆସିଲା, ସେଟା ବି ମହିଳାମାନଙ୍କ ପାଇଁ।
ଠିକ୍ ଅଛି, ତେଣୁ ଲୋକକୁ କହିବା ଆଗରୁ ନିଜେ ଆତ୍ମସମୀକ୍ଷା କରିବା ଦରକାର କି ମାନେ ସେ କ'ଣ କହୁଛନ୍ତି ଏବଂ ଶାଳୀନତା ରକ୍ଷା କରିବା ଦରକାର କି ନାହିଁ, ସେଇଟା ବୁଝିବା ଦରକାର।
ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଘଣ୍ଟା ଘଣ୍ଟା ଧରି ଅଭିଭାଷଣ ରଖିଥିଲେ ଏବଂ ଯଦି କହିବା ସାମ୍ନାରେ ଲକ୍ଷାଧିକ ଲୋକଙ୍କର ରୁଣ୍ଡ ହୋଇଥିଲା। ଏବଂ ଆମ ସାଙ୍ଗରେ ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ମଧ୍ୟ ସୁଜିତ କୁମାର ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କର ଆମେ ଯଦି ଦେଖିବା ଲକ୍ଷାଧିକ ଲୋକ ମଧ୍ୟ ଏଠାରେ ରୁଣ୍ଡ ହୋଇଥିଲେ ଏବଂ ଲୋକମାନଙ୍କର ଏକ ପ୍ରକାର ରାସ୍ତା ମଧ୍ୟ ଜାମ୍ ହୋଇଯାଇଥିଲା। ଏହାକୁ ଦେଖିକି ଆପଣ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟାନ ବନ୍ଦରେ ଓହ୍ଲେଇଲେ ହେଲିକପ୍ଟରରେ ଆଉ ରୋଡ଼ ଶୋରେ ଉଦ୍ୟାନ ବନ୍ଦରୁ କୋମନା ଆସିଲେ। ପ୍ରାୟ 11 କିଲୋମିଟର ହେବ ଉଦ୍ୟାନ ବନ୍ଦରୁ କୋମନା, ଯେଉଁ ଜାଗାରେ ଆମେ ଠିଆ ହେଇଛୁ। ଏଣ୍ଟାୟାର 11 କିଲୋମିଟର ଜନସମୁଦ୍ର ଆଜି ପାଲଟି ଯାଇଥିଲା। ମାନେ ମୁଁ ତ କହିବି, ଯଦି ତାକୁ ଗଣିବା ଲୋକଙ୍କୁ, ତାହେଲେ 60,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ମୁଁ ପ୍ରଥମେ ଭାବୁଥିଲି ଆଜି ସକାଳେ ପ୍ରାୟ 30-35 ହଜାର ଲୋକ ହେବେ, କିନ୍ତୁ 60,000ରୁ ଉର୍ଦ୍ଧ୍ୱ ହେବେ। ଆଉ ଯେଉଁ ପ୍ରକାର ଆଶୀର୍ବାଦ, ଯେଉଁ ପ୍ରକାର ଜନସମର୍ଥନ, ଯେଉଁ ପ୍ରକାର ଲୋକଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟି ପ୍ରତି, ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଆଉ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି ଜୟ ଢୋଲକିଆଙ୍କ ପ୍ରତି, ଏଇଟା ମୁଁ କେବେ ଦେଖିନଥିଲି, ଏମିତିଆ ଜନସମର୍ଥନ, ଏମିତିଆ ଭଲ ପାଇବା, ଏମିତି ଆଶୀର୍ବାଦ। ତେଣୁ ଏଥିରୁ ଜଣାପଡ଼ୁଛି ଏକତରଫା ଲୋକ ମନସ୍ଥ କରିଛନ୍ତି, ଏକତରଫା ଭୋଟ ଦେବେ ଭାରତୀୟ ଜନତା ପାର୍ଟି। ମୁଁ ପ୍ରଥମ ଦିନରୁ କହିଛି ଯେ 50,000 ମାର୍ଜିନରୁ ଜିତିବ। ତେଣୁ ଆଜିର ଏଇ ଜନସମୁଦ୍ର ଦେଖିକି ମୋତେ ଲାଗୁଛି ନିଶ୍ଚୟ ସେ ମୁଁ ଯାହା କହିଛି ସେଇଟା ସାର୍ଥକ ହେବ।
ସାର୍, ଆମେ ଦେଖିଛୁ ଯେ ଯେତେବେଳେ ନିର୍ବାଚନ ସଭା ହୁଏ, ନେତା ମନ୍ତ୍ରୀମାନେ ପଇସା ଦିଅନ୍ତି ଏବଂ ଗାଡ଼ି ପଠାନ୍ତି, ଲୋକଙ୍କୁ ଡାକନ୍ତି। କିନ୍ତୁ ଆମେ ଆଜି ଦେଖିଛୁ ଯେ 6-7 କିଲୋମିଟର ଲୋକ ଦୂର ଦୂର ଚାଲି ଚାଲି ମଧ୍ୟ ଆସିଥିଲେ ଏବଂ ଯେଉଁମାନେ ଚାଲି ପାରୁନଥିଲେ ସେମାନେ ମଧ୍ୟ ଆସିଥିଲେ। ଏବଂ ଯଦି ଦେଖିବା ନୂଆପଡ଼ାରେ ଯେତେବେଳେ 2 ଲକ୍ଷ 2.5 ଲକ୍ଷ ଭୋଟର ଅଛନ୍ତି, 2,53,000 ଭୋଟର ଅଛନ୍ତି, ସେତେବେଳେ ବିଜେପି କେତେ ଭୋଟ ନେବ ବୋଲି ଆଶା କରୁଛନ୍ତି?
ଆପଣ ଦେଖିଥିବେ କିଛି ଦିନ ତଳେ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ। ଆଉ ଦେଖିଲେ ଆପଣ ସେତେବେଳେ ଦେଖିଥିବେ କେତେ ଲୋକ ଥିଲେ, 5000ରୁ ବି ଅଧିକ ଲୋକ ନଥିଲେ, ବହୁତ ଚେୟାର ଖାଲି ଥିଲା। ଆଉ ଆଜି ଦେଖୁଛନ୍ତି ମାନେ ତାର 12-13 ଗୁଣ ଆଜି ଲୋକ ଅଛନ୍ତି। ଆଉ ପ୍ରାୟ ଲୋକ ଚାଲି ଚାଲି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାରକେଡ଼ ଯେଉଁ ଥିଲା ତା ସହିତ ଚାଲି ଚାଲି ପୁରା ଆସିଛନ୍ତି ଉଦ୍ୟାନ ବନ୍ଦରୁ କୋମନା ପର୍ଯ୍ୟନ୍ତ ମଧ୍ୟ। ତେଣୁ ଏଇଟା ହେଉଛି ଭଲ ପାଇବା। ତେଣୁ ଏଇ ଭଲ ପାଇବା ଦେଖିକି ଆମେ ତ ସବୁବେଳେ କହୁଛୁ, ଅବକି ବାର 1 ଲାଖ ପାର। ତେଣୁ 1 ଲାଖ ପାର ନିଶ୍ଚୟ ହେବ।
ସାର୍, ଯଦି କହିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହୁଥିଲେ ଯେ ମହିଳାଙ୍କ ସଶକ୍ତିକରଣ କଥା କହୁଥିଲେ ଏବଂ ନବୀନଙ୍କ କଥା କହୁଥିଲେ। ନବୀନ ପଟ୍ଟନାୟକ ମହିଳାଙ୍କୁ କେବଳ ଠକୁଥିଲେ ଏବଂ ଖୁସି ବୋଲି କହୁଥିଲେ, କିନ୍ତୁ ମହିଳାଙ୍କ ପାଇଁ ଯଦି କିଏ କରିଛି ସେ ହେଉଛି ବିଜେପି। ଏବଂ ବର୍ଷକୁ ଦୁଇଟା କିସ୍ତିରେ 5000 ଲେଖାଏଁ ମଧ୍ୟ ଦେଇଛନ୍ତି, ତିନିଟା କିସ୍ତିରେ 15,000 ଦେଇଛନ୍ତି। ଏବଂ ଯଦି ଦେଖିବା ନୂଆପଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଯେତେବେଳେ 1,29,000 ଅଛି, ସେ 1,29,000 ମହିଳାଙ୍କ ଭୋଟରୁ କେତେ ଭୋଟ ମା ମାନଙ୍କ ତରଫରୁ
ଆମ ସହିତ ଥିଲେ ଆମର କୋମନା ବ୍ଲକ ଅଧ୍ୟକ୍ଷା, ସେ ଜଣେ ମହିଳା, ତେଣୁ ଶ୍ରୀମତୀ ଅନୁ କୁମାରୀ, ତେଣୁ ସେ ବି ଜଣେ ମହିଳା, ତେଣୁ କୋମନା ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଅନୁଶ୍ରୀ ଭଉଣୀ ଅଛନ୍ତି। ମହିଳାଙ୍କ କଥା ପ୍ରଧାନମନ୍ତ୍ରୀ ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦିଜୀ, ସର୍ବପ୍ରଥମ ସେ ଯେଉଁ ମହିଳାଙ୍କୁ କେବଳ ଯେ ସଶକ୍ତ କରିବ ସେ କଥା ନୁହେଁ, କରିବା ସେ କଥା ନୁହେଁ, ତାଙ୍କୁ କେମିତି ସବୁ ଦିଗରେ ତାଙ୍କୁ କେମିତି ଆଗକୁ ନେବା, ଲଖପତି କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା, ସେଇ କଥା ସବୁ କହିଥିଲେ, ଯେବେ କିଏ ଏ କଥା ଚିନ୍ତା କରୁନଥିଲେ। ଆପଣ ଦେଖନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ପ୍ରତ୍ୟେକ ଘରେ ଯଦି ଆମେ ଟଏଲେଟ୍ କଥା କହିବା, ଉଜ୍ଜ୍ୱଲା ଦିଦି କଥା କହିବା, ଏମିତି ଅନେକ ଯୋଜନା ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଯେଉଁଟାକି ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆଉ ଦେଶକୁ ଆଗକୁ ନେବା ପାଇଁ ସାହାଯ୍ୟ ଦେଇଛି।
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଉଥିଲେ, ଆମେ ମଧ୍ୟ ଦେଖୁଥିଲେ ଯେ ଲୋକଙ୍କ ଆଗରେ ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ ମଧ୍ୟ ସେ କାନ୍ଦି ପକାଇଥିଲେ ଏବଂ ଅନେକ ସମୟ ଧରି ସେ ମଧ୍ୟ କାନ୍ଦୁଥିଲେ। ଯଦି କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବେଇମାନ ଶବ୍ଦ ପାଇଁ କାନ୍ଦୁଥିଲେ ନା ଲୋକଙ୍କ ଜନସମୁଦ୍ର ଦେଖି ସେ ଖୁସିରେ କାନ୍ଦୁଥିଲେ?
ମୁଁ ଜାଣିନି, କିନ୍ତୁ ଦୁଇଟା କାରଣ ହେଇଥିବ। ଗୋଟେ ହେଉଛି ଯେଉଁ ଲୋକ ଯେଉଁ ପ୍ରକାର ସେ ସମର୍ଥନ ଏବଂ ଆଶୀର୍ବାଦ ଦେଖିଲେ, ଲୋକଙ୍କର ଭଲ ପାଇବା ଦେଖିଲେ, ସେ ଦେଖିକି ସେ ଭାବ ବିହ୍ୱଳ ହୋଇଗଲେ। ଆଉ ଦ୍ୱିତୀୟ ହେଲା ତାଙ୍କୁ ବହୁତ ବାଧିଛି, ତାଙ୍କ ପରିବାରକୁ ବହୁତ ବାଧିଛି ଯେଉଁ ନବୀନ ବାବୁ ଯେଉଁ ବେଇମାନ ଶବ୍ଦ କଲେ, ସେଇଟା ଆଜି ତାର ଜବାବ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ମୋହନ ଚରଣ ମାଝୀ ତାର ଜବାବ ଦେଇଛନ୍ତି। କେତେ ଥର ତାଙ୍କର 24 ବର୍ଷରେ ବିଜୁ ଜନତା ଦଳ ଏସବୁ କାର୍ଯ୍ୟ କରିଛି, ସେଇଟା ସେ ଆତ୍ମସମୀକ୍ଷା କରିବା ଦରକାର। ଠିକ୍ ଅଛି, ତେଣୁ ଲୋକକୁ କହିବା ଆଗରୁ ନିଜେ ଆତ୍ମସମୀକ୍ଷା କରିବା ଦରକାର କି ମାନେ ସେ କ'ଣ କହୁଛନ୍ତି ଏବଂ ଶାଳୀନତା ରକ୍ଷା କରିବା ଦରକାର କି ନାହିଁ, ସେଇଟା ବୁଝିବା ଦରକାର। ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ଜୟ ଢୋଲକିଆଙ୍କୁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଶ୍ରୀ ପ୍ରତାପ ଜେନା ସେ ତାଙ୍କୁ ଯେଉଁ ପ୍ରକାର ଗାଳି ଦେଲେ, ତାଙ୍କର ଯେଉଁ ପରିବାରକୁ ଯେଉଁ ପ୍ରକାର ଗାଳି ଦେଲେ, ଏଟାକୁ ନୂଆପଡ଼ାବାସୀ ନଭେମ୍ବର 11 ତାରିଖ ଦିନ ଜବାବ ଦେବେ।
ଯଦି କହିବା, ଆମ ସାଙ୍ଗରେ କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଯଦି କହିବା କୋମନାରେ ଯଦି କହିବା 1,29,000 ମହିଳା ଭୋଟର ଅଛନ୍ତି। ଆପଣ ଜଣେ ମହିଳା ଏବଂ ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି ଏବଂ ଆଜି ମୋହନ ମାଝୀ ମଧ୍ୟ କହୁଥିଲେ ଯେ ମହିଳାଙ୍କ ପାଇଁ ବିଜେପି ସରକାର ଅନେକ କିଛି କରିଛି ଏବଂ ତିନିଟା ପର୍ଯ୍ୟାୟରେ 15 ଟଙ୍କା ଦେଇଛି। କେତେ ଭୋଟ ପାଇବେ?
ନିଶ୍ଚୟ, ଯେହେତୁ ନୂଆପଡ଼ା ଜିଲ୍ଲାରେ ହିଁ ମହିଳା ସଂଖ୍ୟା ଅଧିକ ଅଛି। ଆଉ ଆପଣ ଦେଖିଥିବେ, ଯଦି ଏ ବର୍ଷ ଏଥର ଯଦି ନୂତନ ସରକାର ଆସିଲା, ସେଇଟା ବି ମହିଳାମାନଙ୍କ ପାଇଁ। ଆଉ ନିଶ୍ଚୟ ନୂଆପଡ଼ାରେ ନିଶ୍ଚୟ ମହିଳା ଭୋଟର ଅଧିକ ଅଛନ୍ତି, ତେଣୁ ମହିଳା ଭୋଟ ଅଧିକ ହିଁ ଆସିବ ନିଶ୍ଚୟ।
ଆପଣ ଜଣେ ସଫଳ ମହିଳା ନେତ୍ରୀ ଏବଂ ମହିଳାମାନେ ମଧ୍ୟ ଆପଣଙ୍କୁ ଭୋଟ ଦେଇଛନ୍ତି, ନୂଆପଡ଼ାବାସୀ ମଧ୍ୟ ଆପଣଙ୍କୁ ଭୋଟ ଦେଇଛନ୍ତି। ଯଦି କହିବା ସିଧାସଳଖ ଭାବରେ ଏଠିକାର ମହିଳାମାନଙ୍କର କ'ଣ ଅସୁବିଧା ରହିଛି ପ୍ରାୟତଃ?
ମହିଳାମାନଙ୍କର ମୁଁ ତ ସେମିତି କିଛି ସେମିତି ଅସୁବିଧା ଦେଖିନି, କିନ୍ତୁ ଗାଁ ଗାଁରେ କେବଳ ମହିଳାମାନଙ୍କ ପାଇଁ ପାଣିର ସମସ୍ୟା ଟିକେ ରହିଛି, ଯେଉଁଟାକି ଅତି ଶୀଘ୍ର ସେ ଦୂରୀକରଣ ହେଇଯିବ, ସେଇଟା ଆମର ଆଶା ଅଛି ନିଶ୍ଚୟ।
ଆପଣ ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କ ଏରିଆରେ ଆଉ କ'ଣ କ'ଣ ଅସୁବିଧା ଅଛି ଯାହା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବେ?
ନିଶ୍ଚୟ ଜଣେଇଛୁ। ଅସୁବିଧା ତ ରହେ, କିନ୍ତୁ ଅସୁବିଧା ନଥିଲେ ସମାଧାନର ବାଟ ଆସେନି। ଅସୁବିଧା ରହେ, ସେଇଟା ସମାଧାନ ନିଶ୍ଚୟ ହେବ। ଯେହେତୁ ଆମେ ବ୍ଲକ ଅଧ୍ୟକ୍ଷ ଭାବରେ ଆମେ ପ୍ରତି ଗାଁ, ପ୍ରତି ଜିପି ବୁଲୁଛୁ, ନିଶ୍ଚୟ ଯେତେବେଳେ ସମସ୍ୟା ଦେଖୁଛୁ ସରକାରଙ୍କୁ ଜଣାଉଛୁ ଆଉ ତା'ର ସୁବିଧା ସବୁବେଳେ କରିବାକୁ ଚାହୁଁଛୁ।
ସିଧାସଳଖ ଭାବରେ ଆପଣ ଦେଖୁଥିଲେ ଯେ ଆମେ ଗ୍ରାଉଣ୍ଡ ଜିରୋରେ ଥିଲୁ, ପ୍ରତିକ୍ରିୟା ନେଉଥିଲୁ, ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ନେଉଥିଲୁ, ବ୍ଲକ ଅଧ୍ୟକ୍ଷଙ୍କର ନେଉଥିଲୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ମଧ୍ୟ ଦେଖୁଥିଲୁ ଏବଂ ରାଜେନ୍ଦ୍ର ଢୋଲକିଆ ମଧ୍ୟ କାନ୍ଦି ପକାଇଥିଲେ। ଏବଂ ଯଦି ସାଂସଦ ଯେମିତି କହିଲେ ଯେ ଦୁଇଟା କଥା ପାଇଁ ସେ କାନ୍ଦି ପାରନ୍ତି, ହୁଏତ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ବେଇମାନ ଶବ୍ଦ କହିଥିଲେ ଏବଂ ଯେତେବେଳେ ଲୋକ ତାଙ୍କୁ ଜନସମୁଦ୍ର ହେଇଥିଲା ଏବଂ ଲୋକମାନେ ତାଙ୍କୁ ସମର୍ଥନ ଦେଇଥିଲେ, ସେତେବେଳେ ସେ କିଛି ସମୟ ପାଇଁ କାନ୍ଦି ଦେଇଥିଲେ। ଏବଂ ଯଦି ଦେଖିବା ଆପଣ ଇଏ ଆଜିର ଜନସମୁଦ୍ର ଦେଖିକି ନିଶ୍ଚିତ ରୂପରେ ଜଣାଯାଉଛି ଯେ ବିଜେପି ଏକତରଫା ଭାବରେ ବିଜୟ ହେବ। ନୂଆପଡ଼ାରୁ ମନୋଜ ଖୁଣ୍ଟିଆଙ୍କ ସହ ମନିଲ, ଆପଣ ଦେଖୁଥିଲେ ଫୋକସ_ପ୍ଲସ।